Welcome teacher friends, welcome କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in One Born to Educateକୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ଅଛି, ସେଇଟା ଗୋଟେ ଅଫଲାଇନ୍ ଫର୍ମର ଫର୍ମାଟ୍ ଗୋଟେ। ଆପଣ ଯଦି ଏଇ ଫର୍ମାଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଅଟୋମେଟିକଲି ଆପଣଙ୍କର ସେଇ ଫର୍ମଟି PDF ଆକାରରେ ଡାଉନଲୋଡ଼ ହେଇଯିବ। ଯଦି ପାରୁଛନ୍ତି, ତାକୁ ଆପଣ ଯେଉଁ କ୍ୟାଫେରୁ ଯାଇକି, ଇଣ୍ଟରନେଟ୍ କ୍ୟାଫେରୁ ତାକୁ ଡାଉନଲୋଡ଼ କରିକି ଆପଣ ଏଇ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା କରିପାରିବେ। ମୁଁ ଆଡ଼ମିସନ୍ ବାବଦରେ ଅନଲାଇନ୍ ଆଡ଼ମିସନ୍ କେମିତି କରାଯାଏ, କ'ଣ ନାହିଁ, ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି କିମ୍ବା ଉପରେ ଯେଉଁ I option ଆସୁଛି, ଆପଣ ସେଥିରୁ କ୍ଲିକ୍ କରି ଜାଣିପାରିବେ। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ଅଛି, ଆପଣ ଅନଲାଇନ୍ରେ ଯେହେତୁ ୱେବସାଇଟ୍ ଡାଉନ୍ ରହୁଛି, ୱେବସାଇଟ୍ ଅପଡ଼େଟ୍ ପ୍ରପରଲି ହେଇନାହିଁ, ତେଣୁ ଆପଣଙ୍କୁ ଏଇ ପ୍ରକାରର ଯେଉଁ ଡକୁମେଣ୍ଟ ଦିଆଯାଇଛି ବା ଯେଉଁ ଇନଫର୍ମେସନ୍ ଯେଉଁ ମାଗିବା ପାଇଁ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଇ ଇନଫର୍ମେସନ୍ ଆପଣ ପିଲାଙ୍କ କତିରୁ ଆଦାୟ କରିବେ। ଯେହେତୁ ରଖିଥିବେ, ପରେ ଆପଣ ଏଇଟା କ'ଣ କରିପାରିବେ ନା, ଏଇ ଆଡ଼ମିସନ୍ ଫର୍ମକୁ ଲକ୍ଷ୍ୟ କରିକି ଆପଣ ଅନଲାଇନ୍ ଆଡ଼ମିସନ୍ ପରେ ପରବର୍ତ୍ତୀ ଅବସ୍ଥାରେ ଇଣ୍ଟରନେଟ୍ରେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ରହିଛି, ମୁଁ ଗୋଟି ଗୋଟି କରିକି ଆପଣଙ୍କୁ ଫର୍ମ ପୁରା ଫିଲ୍ଅପ୍ କରାଇବି, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ଯେହେତୁ ଏଇଟା ଗୋଟେ ନୂଆ ଆଡ଼ମିସନ୍ ଫର୍ମାଟ୍, ଆପଣଙ୍କ ପାଇଁ କନଫ୍ୟୁଜନର କ୍ଲିୟର ପାଇଁ ମୁଁ ଏଇ ଅସୁବିଧାଟି ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ ବା କିଛି ଇନଫର୍ମେଟିଭ୍ ଆପଣଙ୍କୁ ଲାଗେ, ନିଶ୍ଚିତ ଆପଣଙ୍କ ଟିଚର ଫ୍ରେଣ୍ଡଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବେ, ମୋତେ ଏନକରେଜମେଣ୍ଟ କରିବେ ମୁଁ ଏଇଭଳିଆ ଆପଣଙ୍କ ଲାଗି ଭିଡ଼ିଓ ନେଇକି ଆସିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ସ୍କୁଲ ୟୁଡାଇସ୍ କୋଡ଼୍ ରହିଛି, ଆପଣ ସେଠି ଯେଉଁ 11 ଟିକିଆ ୟୁଡାଇସ୍ କୋଡ଼୍ ରହିଛି, ଆପଣ ସେଠି ଫିଲ୍ଅପ୍ କରିବେ। ଯେମିତି ମୁଁ ଇଏ ଅନୁମାନିଆ ଦେଇଦେଉଛି ଆପଣଙ୍କୁ 10ଟି କୋଡ଼୍, ଓକେ, ଯାହାକି ଆପଣଙ୍କ ପ୍ରୋବ୍ଲେମ୍ ରହିବନି। ସେସନ୍ ଆପଣ ଏଠି ମେଣ୍ଟେନ୍ କରିବେ, 2020 ହାଇଫେନ୍ ଦେଇକି 21 ମେଣ୍ଟେନ୍ କରିବେ। ତାପରେ ଆଡ଼ମିସନ୍ ନମ୍ବର ଅଛି ଏଠି, ଆଡ଼ମିସନ୍ ନମ୍ବର ଆପଣ 4 ଡିଜିଟ୍ର ପକାଇବେ। ଓକେ, ଆଡ଼ମିସନ୍ ନମ୍ବର ଆପଣ 4 ଡିଜିଟ୍ର ପକାଇବେ। ଯଦି ବି ଆପଣ ଚାହୁଁଛନ୍ତି ପ୍ରପରଲି ଯେମିତି ଆଡ଼ମିସନ୍ ଫର୍ମାଟ୍ର ଅଛି ସେଇଭଳିଆ ପକାଇବା ପାଇଁ, ପ୍ରଥମେ ଆପଣ ଏଇ ଯେଉଁ ପକାନ୍ତୁ, ସେସନ୍ କୋଡ଼୍ ପକାନ୍ତୁ, ତାପରେ ଓବ୍ଲିକ୍ ଦେଇକି ତାପରେ ଆପଣ 4 ଡିଜିଟ୍ର ସିରିଏଲ୍ ପକାନ୍ତୁ। ଓକେ, 4 ଡିଜିଟ୍ର ସିରିଏଲ୍ ପକାଇ ପାରିବେ। ଓକେ, ତାପରେ ଆପଣ କ'ଣ କରିବେ ନା, ଡେଟ୍ ଅଫ୍ ଆଡ଼ମିସନ୍ ଆପଣ ଯେଉଁ ଡେଟ୍ରେ କରୁଛନ୍ତି ସେଇ ଡେଟ୍ ମେଣ୍ଟେନ୍ କରିବେ। ଯେମିତି ମୁଁ ଆଜିକା ଡେଟ୍ ମେଣ୍ଟେନ୍ କରିଦେଉଛି 26/6/2020 ବୋଲି। ଓକେ, 26/6/2020 ଆପଣ ମେଣ୍ଟେନ୍ କରିଦେବେ। ତାପରେ ଆପଣ ଏଠି ଯେଉଁ ଅଛି କ୍ଲାସ୍ ଅଫ୍ ଆଡ଼ମିସନ୍, କେଉଁ କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି ଆପଣ ଏଠି ମେଣ୍ଟେନ୍ କରିବେ। ମୁଁ ଯେମିତି ଆଡ଼ମିସନ୍ ଏଠି I 1 କ୍ଲାସ୍ରେ କରୁଛି, ସେଥିପାଇଁ ଆଇ କଲି ବା 1 କଲି। ତାପରେ ଆପଣ ସେକ୍ସନ୍ ଯଦି ମେଣ୍ଟେନ୍ କରୁଛନ୍ତି ସେକ୍ସନ୍ କରିବେ, ନହେଲେ ଏଟାକୁ not applicable ବା NA ଲେଖିବେ। ତାହେଲେ ଏଇ ଯେଉଁ ଗୋଟେ ଷ୍ଟାର ପଏଣ୍ଟ ଆପଣଙ୍କୁ ଭିଜିବୁଲ୍ ହେଉଛି, ଷ୍ଟାର ପଏଣ୍ଟର ମେନ୍ ରୁଲ୍ ଆପଣଙ୍କୁ ଏଇଆ କହିଦେଉଛି ଯେ ଯେଉଁ ଫିଲ୍ଡସ୍ ଗୁଡ଼ାକ ଷ୍ଟାର ଅଛି, ସେଇଟା ହେଉଛି ମାଣ୍ଡାଟାରୀ ଫର୍ କଲେକ୍ସନ୍। ସେଗୁଡ଼ାକ ହିଁ ଆପଣ କଲେକ୍ସନ୍ କରିବେ ବା କିମ୍ବା ଆପଣ ସେଗୁଡ଼ିକୁ ହିଁ ଫିଲ୍ଅପ୍ କରିବା ପାଇଁ ଆପଣ ବାଉଣ୍ଡ। ତେଣୁ ସେକ୍ସନ୍ ଯେଉଁ ଷ୍ଟାର ଅଛି, ଆପଣ NA ବୋଲି ଫିଲ୍ଅପ୍ କରିବେ। ତାପରେ ଯଦି ଷ୍ଟୁଡେଣ୍ଟ, ଏଠି ଲେଖିଛି, ଯଦି ଷ୍ଟୁଡେଣ୍ଟ ବାହିର ସ୍କୁଲରୁ ଆସିଛି ବା ଅଲଗା ଅଲଗା ସ୍କୁଲରୁ ଆପଣଙ୍କ ପାଖକୁ ଆସିଛି, ନିଶ୍ଚିତ ଭାବରେ ତାର ୟୁନିକ୍ ଷ୍ଟୁଡେଣ୍ଟ ID maintain କରିବେ। ସବୁବେଳେ ମନେ ରଖିଥାନ୍ତୁ, ତାଙ୍କର ୟୁନିକ୍ ଷ୍ଟୁଡେଣ୍ଟ ID, ତାଙ୍କର ଯେଉଁ ରହିଛି ସ୍କୁଲର ୟୁଡାଇସ୍ କୋଡ଼୍, ୟୁଡାଇସ୍ କୋଡ଼୍ ସହିତ ତାଙ୍କର ଯେଉଁ ଲାଷ୍ଟ 4 ଡିଜିଟ୍, ଯେମିତି ଆମେ ଏଠି ମୁଁ 4 ଡିଜିଟ୍ ଦେଲି କ'ଣ 0001, ତାର ସେଭଳିଆ ଲାଷ୍ଟ 4 ଡିଜିଟ୍ ଯାହା ହେଇଥିବ ସେଇଆ ହିଁ ତାକୁ ହିଁ ଦିଆଯିବ। ଏଇଟା ହେଉଛି ତାର ୟୁନିକ୍ ଷ୍ଟୁଡେଣ୍ଟ ଆଇଡ଼ିର ଲୋଗୋ। ଅର୍ଥାତ୍ ସେ ତାର ହେଉଛି 12 ନମ୍ବର ସିରିଏଲ୍ ନମ୍ବର ହେଇଛି ତାର ଆଡ଼ମିସନ୍, ସେଥିପାଇଁ ତାର ଯେଉଁ ପ୍ରଥମ 11ଟି ଅଙ୍କ ରହିଲା, ତାର ରହୁଛି କ'ଣ ନା ପ୍ରଥମ 11ଟି ଅଙ୍କ ରହୁଛି ତାର ସ୍କୁଲ ୟୁଡାଇସ୍ କୋଡ଼୍ ଏବଂ ଲାଷ୍ଟ 4 ଡିଜିଟ୍ ରହୁଛି ତାର ଯେଉଁ ଆପଣଙ୍କର ତାର ସିରିଏଲ୍ ନମ୍ବର। ଓକେ, ସେଇଟା ହେଉଛି ୟୁନିକ୍ ଷ୍ଟୁଡେଣ୍ଟ ID। ଯଦି ଆପଣ ୟୁନିକ୍ ଷ୍ଟୁଡେଣ୍ଟ ID ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ୟାର ଗୋଟେ ଭିଡ଼ିଓ ଛାଡ଼ିଛି EID VID ବାବଦରେ, ୟୁନିକ୍ ଷ୍ଟୁଡେଣ୍ଟ ID କେମିତି କ'ଣ ନିର୍ଣ୍ଣୟ କରାଯିବ। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ନହେଲେ ଆପଣ ପ୍ଲେ ଲିଷ୍ଟ ପଳାନ୍ତୁ। ଆପଣଙ୍କର ଯେଉଁ ରହିଛି ଏକ୍ସଟେଣ୍ଡେଡ଼ MISର ପ୍ଲେ ଲିଷ୍ଟ, ଆପଣ ଉପରେ I ଅପସନ୍ରେ ଦେଖିପାରୁଥିବେ, ସେଇଠି ଆପଣ କ୍ଲିକ୍ କରିକି ଫୁଲ୍ ଡିଟେଲ୍ସ ପାଇପାରିବେ। ତାପରେ ଆପଣଙ୍କର ଯେଉଁ ଅଛି "Please enter names in all caps first name", ଯେଉଁ କ୍ୟାପିଟାଲ ଲେଟର ଏଣ୍ଟ୍ରି କରିବେ, first name, middle name, last name. Okay, ମୁଁ ଯେମିତି ଏଣ୍ଟ୍ରି କରୁଛି, ମୁଁ ଧର ଏଣ୍ଟ୍ରି କରୁଛି ସୌମ୍ୟ ରଞ୍ଜନ ମହାନ୍ତି, MOHANTY। ଦେଖନ୍ତୁ, ମୁଁ ସୌମ୍ୟରଞ୍ଜନ ମହାନ୍ତି ଏଣ୍ଟର କରିଦେଇଛି, ଯାହାଫଳରେ କି ଆପଣଙ୍କୁ ବେଟର୍ ଭିଜିବୁଲ୍ ହେଉଥିବ। ଓକେ, ଆପଣଙ୍କର ଦେଖନ୍ତୁ, first name, middle name, last name ସବୁ ଅଲଗା ଅଲଗା ରଖିବେ, ଯେମିତି ସ୍ପେସ୍ ଆପଣ ମେଣ୍ଟେନ୍ ହେଉଥିବ। ଏଠି କ'ଣ ହେଉଥିବ ନା, ଆପଣଙ୍କ ଫର୍ମରେ ଆପଣଙ୍କର ତଳେ ଆସୁଥିବ ଯେଉଁ ହାଇଫେନ୍, ତଳେ ଯେଉଁ ଆପଣଙ୍କର ଡ୍ୟାସ୍ ଆସୁଥିବ, କିନ୍ତୁ ମୁଁ ଏଠି ଡ୍ୟାସ୍ଟାକୁ ଭେନିସ୍ କରିଦେଇଛି ମୋର ପ୍ରପର୍ କାମ କରିବା ପାଇଁ। ତାପରେ ଆପଣ ଯେତେବେଳେ ଆପଣଙ୍କୁ ଏଠି ଆସିଛି ଫାଦର୍ସ ଅର୍ ଗାର୍ଡ଼ିଆନ୍ସ ନେମ୍, ଏଠି ଆପଣଙ୍କର ମିଷ୍ଟର, ଡକ୍ଟର, ପ୍ରଫେସର ଅଛି। ଆପଣଙ୍କୁ ଏଠି ଗୋଟିଏ ଅପସନ୍ କ୍ଲିକ୍ କରିବା ହିଁ ପଡ଼ିବ। ଆପଣ ଏଠି କ'ଣ କରିବେ ନା, ଫାଦର ଗାର୍ଡ଼ିଆନ୍ସ ନେମ୍ ଅଛି, ଆପଣ ମିଷ୍ଟର ଉପରେ ଏଠି କ୍ଲିକ୍ କରିପାରିବେ, ଏଠି କ୍ଲିକ୍ କରିବେ। ଓକେ, ତାପରେ ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ତାପରେ ଆପଣ ଏଠି ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ? ତାପରେ ଲେଖିବେ, ଧର ଲେଖିବେ ଜୟନ୍ତ ଜୟନ୍ତ ମହାନ୍ତି। ଓକେ, ଏଇଭଳିଆ ଆପଣ ଫିଲ୍ଅପ୍ କରିବେ। ତାପରେ ଯଦି ଏଇ ଗାର୍ଡ଼ିଆନ୍, ଯଦି ଫାଦର ଯଦି ଗାର୍ଡ଼ିଆନ୍ ହେଇଛନ୍ତି ବା ଦୁଇ ଜଣ ଯାକ ସେମ୍ ଅଛନ୍ତି, ତା ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି କ'ଣ ଅଛି ନା ଠିକ୍ ଚିହ୍ନ ଏଇଠି ମାରିବେ। କ୍ଲିୟର? ତାପରେ ମଦର୍ସ ନେମ୍ ଅଛି, ଆପଣ ଏଠି ମଦର୍ସ ଆଗରେ ମିଷ୍ଟ୍ରେସ୍ ମେଣ୍ଟେନ୍ କରିବେ, ଉପରେ ଠିକ୍ ମାରିବେ। ତାପରେ ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ଏଠି ଫିଲ୍ଅପ୍ କରିବେ ପ୍ରକ୍ରିତା ମହାନ୍ତି। ଓକେ, ଆପଣ ଏଇଭଳିଆ ଫିଲ୍ଅପ୍ କରିପାରିବେ ଅଫଲାଇନ୍ରେ କାଗଜରେ। ଓକେ, ଆପଣ ଏଇଟା ନେଟ୍ରୁ ଡାଉନଲୋଡ଼ କରିଦେଲେ ଆପଣଙ୍କୁ ବେଟର୍ ହେବ। ତାପରେ ଆପଣଙ୍କର ଆସିଗଲା ଆପଣଙ୍କର ଷ୍ଟୁଡେଣ୍ଟସ୍ ହାବିଟେସନ୍ ବା ଲୋକାଲିଟି କ'ଣ ରହିଛି। ଆପଣ ଯାହା ସ୍କୁଲର ହାବିଟେସନ୍ ଥିବ, ସେଇଆ ହିଁ ମେଣ୍ଟେନ୍ କରିବେ। ଓକେ, ସେଇଆ ହିଁ ମେଣ୍ଟେନ୍ କରିବେ। ଯେମିତିକି ଆପଣଙ୍କର ମୁଁ ଏଠି ମେଣ୍ଟେନ୍ କରୁଛି ଷ୍ଟୁଡେଣ୍ଟସ୍ ହାବିଟେସନ୍ର ଲୋକାଲିଟି କେବଳ ଗୋଟେ ପଞ୍ଚାନନପୁର। ଓକେ, ତାର ହାବିଟେସନ୍ ଆଉ ଯେଉଁ ରହିଛି ଭିଲେଜ୍ ରହିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଅଲଗା। ଓକେ, ତାପରେ ଜେଣ୍ଡର ଅଛି, ମେଲ୍ ଫିମେଲ୍ ସବୁ ରହିଛି। ଆପଣ ଏଠି ଗୋଟିଏ ଠିକ୍ କରିବେ। ଧର ମେଲ୍ ଆମେ ଫିଲ୍ଅପ୍ କରିଛନ୍ତି, ସେଥିପାଇଁ ଆମେ ମେଲ୍ ଉପରେ ମୁଁ ଠିକ୍ ମାରୁଛି। ଓକେ, ତାପରେ ଆପଣ ଅଛି ଆଧାର ନମ୍ବର। ଆଧାର ନମ୍ବର ଏଠି ପକାଇବେ। ଆଧାର ନମ୍ବର ଆପଣଙ୍କର ଯାହା ରହିବ 12 ଡିଜିଟ୍ର, 12 ଡିଜିଟ୍ର ଆଧାର ନମ୍ବର ପକାଇବେ। ତ ଆପଣ ଛାଡ଼ି ଛାଡ଼ିକି ମେଣ୍ଟେନ୍ କରିବେ, ସ୍ପେସ୍ ଦେଇକି ମେଣ୍ଟେନ୍ କରିବେ, କାହିଁକିନା ଆପଣଙ୍କୁ ଭଲ ଭାବରେ ଭିଜିବୁଲ୍ ହେଇପାରିବ ଯେତେବେଳେ ଅପଡ଼େଟ୍ କରିବେ। ଓକେ, 9012। ଆପଣ ଦେଖନ୍ତୁ, 12 ଡିଜିଟ୍ର ମୁଁ ପକାଇ ଦେଇଛି ଆପଣଙ୍କର ଆଧାର ନମ୍ବର। ଆଧାର ଟାଇପ୍ ଦେଉଛି UID, VID, EID। ଏ ବାବଦରେ ଏଇଟା ମୁଁ ମେଣ୍ଟେନ୍ କରିଛି UID। ଆପଣ ଯଦି VID, EID ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଉପରେ I option ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ, ନହେଲେ ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରନ୍ତି ଏ ବାବଦରେ ସବୁ କିଛି। ଓକେ, ତାପରେ ଆପଣଙ୍କର ଆସିଗଲା ଟିକ୍ ଚିହ୍ନ ମାରିବା ପାଇଁ। ଟିକ୍ ଚିହ୍ନ ମାରିବା ପାଇଁ ଆପଣଙ୍କ ଯେଉଁ ଅପସନ୍ ଆସିଗଲା, ଅପସନ୍ ଆସିଯାଇଛି ଆପଣଙ୍କର if Aadhaar not able. ଯଦି ଆପଣ ଆଧାର ନମ୍ବର ଫିଲ୍ଅପ୍ ନ କଲେ, ତାହେଲେ କ'ଣ ମେନସନ୍ କରିବେ? Aadhaar not registered, Aadhaar register not possible if approach blindness। ଅର୍ଥାତ ଯଦି ପିଲାର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ବ୍ଲାଇଣ୍ଡନେସ୍ ଅଛି, ଅନ୍ଧ ଅଛି, ସାର୍ ଆଖିରେ ଯେଉଁ I ଫୋକସ୍ଟା ନେଇଥାଏ ଆଧାର କରିବା ପାଇଁ, ସେଇଟା ତ ପସିବୁଲ୍ ନୁହେଁ। ତେଣୁ ଆପଣ କ'ଣ ପାଇଁ ଆଧାର ଆଟେଣ୍ଡ କଲେ ନାହିଁ, ସେଇଟା ଆପଣ ମେଣ୍ଟେନ୍ କରିବେ, କେଉଁଟା ଉପରେ ଠିକ୍ ମାରିବେ। Aadhaar registered but not yet received। Aadhaar register କରିଦେଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ରିସିଭ୍ କରିପାରି ନାହାନ୍ତି। ଆପଣ ମନେ କରନ୍ତୁ ଆଧାର ରେଜିଷ୍ଟର କରିନାହାନ୍ତି ଉପରେ ଠିକ୍ ମାରିଲେ। ଯଦି ଆଧାର ହେବ ନାହିଁ ତ ଓକେ, ଏଇଟା ଯଦି ଫିଲ୍ଅପ୍ ହେଲା ନାହିଁ, ତାହେଲେ ଏଇଟା ଫିଲ୍ଅପ୍ ହେବ। ଯଦି ଏଇଟା ଫିଲ୍ଅପ୍ ହେଲା, ତାହେଲେ ଏଟା କିଛି ଦରକାର ନାହିଁ। ତାପରେ ମଦର ଟଙ୍ଗ ଅଛି, ଆପଣ ମଦର ଟଙ୍ଗ ମେଣ୍ଟେନ୍ କରିବେ, ଓଡ଼ିଆ ମଦର ଟଙ୍ଗ। ରିଲିଜିଅନ୍ ଆପଣ ଯାହା ଅଛି ମେଣ୍ଟେନ୍ କରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଅପସନ୍ ଖାଲି ଦେଖାଇ ଦେଉଛି କେଉଁଟା କ'ଣ ମେଣ୍ଟେନ୍ କରିବେ ନାହିଁ ବୋଲି। ଓକେ, ତାପରେ ଆପଣଙ୍କର ଜେନେରାଲ ସୋସିଆଲ କ୍ୟାଟେଗୋରୀ ଆସିଲା। ସୋସିଆଲ କ୍ୟାଟେଗୋରୀ ଆପଣ ମେଣ୍ଟେନ୍ କରିବେ। ସୋସିଆଲ କ୍ୟାଟେଗୋରୀ ମନେ କରନ୍ତୁ OBC ଆଉ ଅଦର ଅଛି। ଦେଖନ୍ତୁ, ଯେଉଁଗୁଡ଼ାକ SEBC ଆସୁଛନ୍ତି, ସେଗୁଡ଼ିକୁ ଆପଣ OBCରେ କ୍ଲିକ୍ କରିବେ। ଓକେ, ଆଉ ବାକିଙ୍କୁ UR ବା ଜେନେରାଲ ଆସୁଛନ୍ତି ଆଉ SC, ST, other ଆପଣ ମେଣ୍ଟେନ୍ କରିବେ। ଓକେ, ତାପରେ ଯଦି ST କିମ୍ବା ST ହେଇଥାନ୍ତେ, ଯେଉଁ ଏଇ କ୍ୟାଟେଗୋରୀରେ ଯଦି ଆସିଥାନ୍ତେ, ଆପଣ ତାର ସବ୍ କ୍ୟାଟେଗୋରୀ ମେଣ୍ଟେନ୍ କରିବେ, ସେ ST କେଉଁ ଅଣ୍ଡରରେ, କେଉଁ ସବ୍ କ୍ୟାଟେଗୋରୀ ଅଣ୍ଡରରେ ଯାଉଛନ୍ତି। ଯେମିତି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଇଛି, ପ୍ରାୟ 62ଟି ଅପସନ୍ ଦେଇଛି। ସେ 62 ଭିତରୁ ଗୋଟିଏ ଅପସନ୍ କ୍ଲିକ୍ କରିବେ। ଯେହେତୁ ଆପଣ ST ଉପରେ ଯଦି କ୍ଲିକ୍ କଲେ, ୟା ଭିତରୁ ଯେକୌଣସି ଗୋଟେ ଅପସନ୍ ଯେଉଁଟା ଆପ୍ଲିକେବଲ୍ ହେଉଥିବ, ସେଇଟା ହିଁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଗଲା ଟାଇପ୍ ଅଫ୍ ଡିଜାବିଲିଟି। କେମିତି ଟାଇପ୍ ଅଫ୍ ଡିଜାବିଲିଟି, ତାର ଯଦି ଡିଜାବିଲିଟି ଥାଏ, CWSN ଅଣ୍ଡରରେ ପିଲାଟି ଆସୁଥାଏ, ତାହେଲେ ଆପଣ ମେଣ୍ଟେନ୍ କରିବେ କେଉଁ ପ୍ରକାର ଡିଜାବିଲିଟି ତା ପାଖରେ ଅଛି। ବ୍ଲାଇଣ୍ଡନେସ୍, ଲୋ ଭିଜନ୍, ସବୁ ଯାହା ବି ଅଛି ଆପଣ ମେଣ୍ଟେନ୍ କରିବେ। ଯଦି ବି କୌଣସି ଆପଣଙ୍କର କେଉଁ ୱାର୍ଡ଼ ପ୍ରୋବ୍ଲେମ୍ ହେଲା, କିଛି ନହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ କିମ୍ବା ମୋ ଡେସ୍କ୍ରିପସନ୍ ମୋବାଇଲ୍ ନମ୍ବର ଅଛି, ମୋତେ ଜଣାଇ ପାରନ୍ତି। ତାପରେ ଆପଣ ଏଠି ଅଛି does the child belong to BPL? ପ୍ରାୟ ମ୍ୟାକ୍ସିମମ୍ ପିଲା ଆପଣଙ୍କର BPL ସବ୍ କ୍ୟାଟେଗୋରୀ ଆସୁଛନ୍ତି। ଆପଣ ଏଠି ମେଣ୍ଟେନ୍ କରିବେ ସେ BPL ଅଛି କି ନାହିଁ। BPL ତ ଆଉ ନାହିଁ, ବର୍ତ୍ତମାନ ଆପଣଙ୍କର ରେସନ କାର୍ଡ଼ ମେଣ୍ଟେନ୍ ହେଉଛି। ରେସନ କାର୍ଡ଼ ଅଛି କି ନାହିଁ ଆପଣ ଏଠି ମେଣ୍ଟେନ୍ କରିବେ ୟେସ୍ ଅର୍ ନୋରେ। Does the child belong to disadvantage group? Disadvantage group ମାନେ ଯେଉଁ ଦଳିତ ଗ୍ରୁପ୍ ଆସୁଛି ଆପଣଙ୍କର, ମାଇନର କମ୍ୟୁନିଟି ଆସୁଛି, ସେଇଟା ଆପଣ ମେଣ୍ଟେନ୍ କରିବେ ସିଏ ହଁ କି ନୁହେଁ ବୋଲି। ଓକେ, ମୁଁ ଏଠି ନୋ ବୋଲି ଅପସନ୍ରେ କରିଦେଉଛି। Is the child homeless? ଯଦି ଯେଉଁ ଯାଯାବର ଜୀବନଯାପନ କରୁଛ ସେମିତି ଯଦି ହେଇଥାଏ, ତାହେଲେ ଆପଣ କରିବେ, ବା not applicable ହେଇଥିଲେ ବି କରିବେ। ଯଦି ହୋମଲେସ୍ ହେଇଥିବ କରିବେ, ଯଦି ନୁହେଁ କରିବେ, ତାହେଲେ ଯଦି not applicable ହେଉଥିବ ତାହେଲେ ବି ଗୋଟେ ଠିକ୍ ମାରିବେ। Okay, has the child opted for hostel day boarding? ହଷ୍ଟେଲରେ ରହିବା ପାଇଁ ବା ଅର୍ ଡେ ବୋର୍ଡ଼ିଂ କରିବା ପାଇଁ ଆପଣଙ୍କର ପ୍ରାୟ ସ୍କୁଲ ତ ଡେ ବୋର୍ଡ଼ିଂ ରହୁଥିବ। ଯେଉଁଟାକି ଆପଣଙ୍କର ଆଶ୍ରମ ସ୍କୁଲ ରହୁଛି, ସେଠି ହଷ୍ଟେଲ ଉପରେ ଯଦି ଚାହୁଁଥିବ ପିଲା, ତାହେଲେ ଆପଣ ଏଠି କ୍ଲିକ୍ କରିପାରିବେ। ତାପରେ ଆପଣଙ୍କର ଏଠି ଅଛି ମୋବାଇଲ ନମ୍ବର ଅପସନ୍ ଅଛି। ଆପଣଙ୍କର ମୋବାଇଲ ନମ୍ବର, ଆପଣ ଏଠି ମୋବାଇଲ ନମ୍ବର ମେଣ୍ଟେନ୍ କରିବେ। 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ମେଣ୍ଟେନ୍ କରିବେ। ଓକେ, ଏଠି ଆପଣ mobile number, is the child homeless? ହଁ, ଏଠି ଆପଣ ମୋବାଇଲ ନମ୍ବର ମେଣ୍ଟେନ୍ କରିବେ ପ୍ରପରଲି। ଦେଖନ୍ତୁ, ଏଇଠିକି ମୋବାଇଲ ନମ୍ବରଟା ପଳେଇ ଆସିଲା।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ମେଣ୍ଟେନ୍ କରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନଥାଏ, ତାହେଲେ ଆପଣ ସ୍ପେସ୍ ଛାଡ଼ିବେ। ଇମେଲ୍ ଆଡ୍ରେସ୍ ଆପଣଙ୍କର ଏଠି ମାଣ୍ଡେଟୋରୀ ଲେଖିଛି। ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ ଅଛି, ଯେ ଆପଣ ଅନଲାଇନ୍ ଫର୍ମ ବି ଦେଖିବେ, ଅନଲାଇନ୍ ଫର୍ମ ବି ସେମିତି ଆପଣଙ୍କର ଇମେଲ୍ ଆଡ୍ରେସଟା ମାଣ୍ଡେଟୋରୀ ଲେଖୁଛି। ଆପଣ ଯାହାହେଲେ ବି ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିବେ ଏଣୁ ତେଣୁ ଦେଇକି, ଓକେ, @gmail.com ଦେଇକି ଆପଣ ଯାହାହେଲେ ବି ଫିଲ୍ଅପ୍ କରିବେ, ନହେଲେ ତାଙ୍କ ଇମେଲ୍ ଆଇଡ଼ି ଗୋଟେ ଖୋଲେଇକି ଆପଣ ସେଇଟା କରିବେ। ଓକେ, thank you. ଏଇଟା ହିଁ ଥିଲା ଆପଣଙ୍କର ଅନଲାଇନ୍ ଫର୍ମ। ଯଦି ବି ଆପଣ କୌଣସି ଭବିଷ୍ୟତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଅନଲାଇନ୍ ଫର୍ମ ବାବଦରେ, ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଆଉ ଗୋଟିଏ ଫର୍ମ ୟା ବାବଦରେ ବି ଅଛି। ଓକେ, ଦେଖନ୍ତୁ, ଏଇଟା ଯେଉଁ ଅଛି student admission form, student bank account number, ଅର୍ଥାତ୍ ସେଟା ଗଲା, ଏଟା ବି ଆପଣ ଫିଲ୍ଅପ୍ କରିବେ। ଏଟା ଆପଣ ଫିଲ୍ଅପ୍ କରିବେ, ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। କେତେ ଅଙ୍କ ବିଶିଷ୍ଟ ଯେଉଁ ରହିଛି, 11 ଅଙ୍କ ବିଶିଷ୍ଟ, ସେଇଟା ଆପଣ ଦେବେ। ଓକେ, ମୁଁ ଏଠି ଫିଲ୍ଅପ୍ କରିଦେଉଛି 11 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ନା ସରି, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତାପରେ ଏଠି ଆଇଏଫ୍ସି କୋଡ଼୍ ମେଣ୍ଟେନ୍ କରିବେ। ଆଇଏଫ୍ସି କୋଡ଼୍ କ'ଣ ରହିବ? ଓକେ, ଆଇଏଫ୍ସି କୋଡ଼୍ ଆପଣଙ୍କର ଯେମିତି ବିକେଆଇଡି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଷ୍ଟାର୍ଟ ହେଇଥାଏ, ସେଇଭଳିଆ ଆପଣ ଏଠି ମେଣ୍ଟେନ୍ କରିବେ। ଷ୍ଟୁଡେଣ୍ଟ ଯେଉଁ ପାସବୁକ୍, ଯେଉଁ ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଥିରେ ଆପଣଙ୍କର ଆଇଏଫ୍ସି କୋଡ଼୍ ମେଣ୍ଟେନ୍ ହେଇକି ଥାଏ ତାଙ୍କ ପାସବୁକ୍ରେ। ଆପଣ ସେଇଟା ଦେଖିବେ, ନହେଲେ ଅନଲାଇନ୍ରେ ସର୍ଚ୍ଚ ମାରିଦେବେ ଆପଣଙ୍କର ଯେଉଁ ବ୍ୟାଙ୍କର ନମ୍ବର, ବ୍ୟାଙ୍କର ବ୍ରାଞ୍ଚ ନେମ୍ ଏବଂ ଆପଣଙ୍କର କେଉଁ ବ୍ୟାଙ୍କ ହେଲା। ଧର ଏସ୍ବିଆଇ ମନେ କରନ୍ତୁ, ଆପଣ ମନେ କରନ୍ତୁ ଭୁବନେଶ୍ୱର ଅଛି, ଆପଣ ମାରିଦେବେ ଭୁବନେଶ୍ୱର ଖାରବେଳ ନଗର SBI branch IFSC code. Okay, ମାରିଦେଲେ ଆପଣଙ୍କୁ ସର୍ଚ୍ଚରେ ପଳେଇ ଆସିବ। ତାପରେ ଆପଣ ଦେଖନ୍ତୁ, prior status of the students, ଆପଣ ଏଠି କ'ଣ ମେଣ୍ଟେନ୍ କରିବେ? Out breaking last years, update, drop out before last academic, ମାନେ ଷ୍ଟାଟସ୍ ଆପଣଙ୍କର କ'ଣ ଅଛି। ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଭିତରେ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ହେବ। ଯଦି ଅଦର ଷ୍ଟେଟ୍ରୁ ଆସିଛି, main on state in age appropriate class in current year। ଯଦି ଆପଣ ତାକୁ ଆଡ଼ମିସନ୍ କରିଛନ୍ତି ଏଜ୍ ଆପ୍ରୋପ୍ରିଏଟ୍, ଅର୍ଥାତ୍ ବୟସ ଅନୁଯାୟୀ ଯଦି ଆଡ଼ମିସନ୍ କରିଛନ୍ତି, ଏଠି ଆପଣ ଟିକ୍ ଚିହ୍ନ ଦେବେ। ଓକେ, ତାର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ ରହିବ? ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ପ୍ରାୟତଃ ଆପଣଙ୍କର ମ୍ୟାକ୍ସିମମ୍ ଓଡ଼ିଆ ହିଁ ରହିଥାଏ। ଓକେ, ଓଡ଼ିଆ ହିଁ ରହିଥାଏ ଆପଣଙ୍କର ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍। ଏଠି କ୍ଲିକ୍ କରିବେ। ଯଦି ଆପଣ class study in the previous year, ଯଦି ଅନ୍ୟ କେଉଁ କ୍ଲାସ୍ରେ ପଢ଼ିକି ଆସୁଥାଏ ଆପଣ, ଯେହେତୁ ମୁଁ ପ୍ରଥମ ମାରିଛି, ଆଉ କିଛି ଦରକାର ନାହିଁ। ଏଠି ଆପଣ ଲେଖିପାରିବେ ଅଙ୍ଗନବାଡ଼ି ବୋଲି ଲେଖିପାରିବେ, ହେଲା, AW ବୋଲି ଲେଖିପାରିବେ, ନହେଲେ ପୁରା ଅଙ୍ଗନବାଡ଼ି ବୋଲି ଲେଖିପାରିବେ। If admission in class one previous year status, ଏଠି ଦେଖନ୍ତୁ, ଏଠି ଆଉ କିଛି ଲେଖିବା ଦରକାର ନାହିଁ। ଏଇଠି ଯଦି କ୍ଲାସ୍ ୱାନ୍ ଆଡ଼ମିସନ୍, ଏଠି ଅପସନ୍ ହିଁ ଦେଇଦେଇଛି, ଏଠି ଆଉ ଆପଣଙ୍କର ଆବଶ୍ୟକ ନାହିଁ କ୍ଲାସ୍ ୱାନ୍ ପାଇଁ। ଅଲଗା କ୍ଲାସ୍ ଯଦି ହେଇଥିବ, ଅଲଗା କ୍ଲାସ୍ ମେଣ୍ଟେନ୍ କରିବେ। ଏଠି ଆପଣ ଯଦି କ୍ଲାସ୍ ୱାନ୍ ପିଲା ଆଡ଼ମିସନ୍ କରୁଛନ୍ତି, ତାହେଲେ ସେମ୍ ସ୍କୁଲ ଲେଖିବେ। ଅଙ୍ଗନବାଡ଼ି ଅର୍ ଇସିସିରୁ drop out in the session, ଯଦି ଡ୍ରପ୍ ଆଉଟ୍ ହୋଇ ବୁଲୁଥିଲା ବାହାରେ ଆପଣ ସ୍କୁଲ ଆସେ, ତାହେଲେ ଏଠି ଡ୍ରପ୍ ଆଉଟ୍ ମେଣ୍ଟେନ୍ କରିବେ। ତା ଯଦି ସେମ୍ ସ୍କୁଲରେ ଅଛି କିମ୍ବା ଅଙ୍ଗନବାଡ଼ି ଅଛି, ନିଶ୍ଚିତ ଭାବରେ ଏଠି ମେଣ୍ଟେନ୍ କରିବେ। ତାପରେ ଆପଣ ଏଠି ଷ୍ଟ୍ରିମ୍ କ୍ଲାସ୍ 1 11, ଆପଣଙ୍କର ଏଠି ଆଉ ଦରକାର ନାହିଁ, କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏତିକି ଥିଲା ଆପଣଙ୍କର ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ବାବଦରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ମୋ ଅନୁରୋଧ ବି ସେୟାର କରନ୍ତୁ, କାହିଁକିନା କାହାର ବି ନା କାହାର ଏମିତି ଆବଶ୍ୟକତା ପଡ଼ିଥାଇପାରେ। ଧନ୍ୟବାଦ। ଯଦି thank you. ଆପଣଙ୍କ ଦିନଟି ଶୁଭମୟ।